ସରକାରୀ କୋଠାର ବଦଳୁଛି ରୂପ। ରଙ୍ଗ ବଦଳିବା ପରେ ଏବେ ଲାଗିବ ସୋଲାର ସିଷ୍ଟମ। ପିଏମ ସୂର୍ଯ୍ୟଘର ଯୋଜନାରେ ସବୁ ସରକାରୀ କୋଠାରେ ସୋଲାର ପେନାଲ ସିଷ୍ଟମ ଲାଗିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ରେସ୍କୋ ମଡେଲରେ ସବୁ ସରକାରୀ କୋଠା ଖୁବ୍ ଶୀଘ୍ର ସୌର ଚାଳିତ ହେବାକୁ ଯାଉଛି। ବର୍ତ୍ତମାନ ରାଜ୍ୟରେ ଓରେଡା ପକ୍ଷରୁ ଏକ ସର୍ଭେ କରାଯାଇଛି। ଏହି ସର୍ଭେ ପରେ ରାଜ୍ୟରେ ମୋଟ 1500 ସରକାରୀ କୋଠା ଚିହ୍ନଟ କରାଯିବ ଏବଂ ଏଥିରେ ସୋଲାର ସିଷ୍ଟମ ବ୍ୟବସ୍ଥା କରାଯିବ। ତେଣୁ ଏଥିରେ ସହଯୋଗ କରିବା ପାଇଁ ସମସ୍ତ ବିଭାଗକୁ ଚିଠି କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ମୁକ୍ତ ବିଦ୍ୟୁତ୍ ଯୋଜନା। କେନ୍ଦ୍ର ସରକାରଙ୍କ ଏହି ମାଗଣା ବିଦ୍ୟୁତ୍ ଯୋଜନା ଅଧୀନରେ ହିତାଧିକାରୀମାନେ 300 ୟୁନିଟ୍ ମାଗଣା ବିଦ୍ୟୁତର ସୁବିଧା ପାଇପାରିବେ। ଏହି ଯୋଜନାରେ ସରକାରୀ କୋଠାର ଛାତ ଉପରେ ସୋଲାର ପ୍ୟାନେଲ ଇନଷ୍ଟଲ କରାଯିବ। ତେବେ ଏଥିପାଇଁ ସରକାର 75,000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଆକଳନ କରାଯାଇଛି। ଏମିତିକି ଯୋଜନାର ହିତାଧିକାରୀଙ୍କୁ ସରକାର ସବସିଡି ମଧ୍ୟ ପ୍ରଦାନ କରିବେ। ଘରର ଛାତ ଉପରେ ସୋଲାର ସିଷ୍ଟମ ଲଗାଇବା ପରେ ହିତାଧିକାରୀଙ୍କୁ ଏହି ଯୋଜନାର ସବସିଡି ପ୍ରଦାନ କରାଯିବ। ଏହି ଯୋଜନାର ଲାଭ ପାଇବା ପାଇଁ ଆପଣ ଅଫଲାଇନ୍ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ।